ନମସ୍କାର ଦର୍ଶକ ବନ୍ଧୁ, ପିକେ ୱାର୍ଲଡ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ରୀକ୍ଷେତ୍ର ପୁରୀ ଧାମର ଆଉ ଏକ ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ଯିବା, ଯାହାର ନାମ ହେଉଛି ମାର୍କଣ୍ଡେଶ୍ୱର। ଏହି ମନ୍ଦିର ପ୍ରାଙ୍ଗଣରେ ସ୍ୱୟଂ ମହାଦେବ ମାର୍କଣ୍ଡେଶ୍ୱରଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ପାଇବା। ତା ସହିତ ମାର୍କଣ୍ଡେୟ ପୁଷ୍କରିଣୀ, ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ପାଇବା। ତେବେ ସାଙ୍ଗମାନେ, ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଗୋଟିଏ ଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଥିବା ଗଡ଼ନ୍ତି ଛକ ନିକଟକୁ ଯିବା। ସେହିଠାରୁ ମାର୍କଣ୍ଡ ସାହି ରାସ୍ତା ଧରିବା। କିଛି ବାଟ ଗଲା ପରେ ଆମେ ଏବେ ଆସି ପହଞ୍ଚିଲେ ମାର୍କଣ୍ଡେଶ୍ୱର ମନ୍ଦିର ନିକଟରେ। ବୋଲୋ ଜୟ ମାର୍କଣ୍ଡେଶ୍ୱର। ତେବେ ଚାଲନ୍ତୁ, ଏଇ ଦେଖ, ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ମହାଦେବଙ୍କର ବିରଳ ମୂର୍ତ୍ତି, ସତେ ଯେପରି ଜୀବନ୍ତ ମୂରତି। ସତରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନେକ ଗହନ କଥା ବହନ କରେ ପୁରୀ। ଏଠାକାର ପାଣି ପବନ ସହ ସମ୍ପର୍କ ରହିଛି ଜଗନ୍ନାଥ ସଂସ୍କୃତିର। ଚାରି ଧାମ ଭିତରୁ ଜଗନ୍ନାଥ ଧାମ ହେଉଛି ଅନ୍ୟତମ। ସେହିପରି ସୁନ୍ଦର କାରୁକାର୍ଯ୍ୟ ପାଇଁ ଟାଣି ଆଣେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଏହି ପୁରୀ ଧାମକୁ। ଏହି ମାଟିକୁ ଆସିଲେ ମନେ ପଡ଼େ ପଞ୍ଚତୀର୍ଥର କଥା। ସେଗୁଡ଼ିକ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମହୋଦଧି, ଶ୍ୱେତଗଙ୍ଗା ଏବଂ ରୋହିଣୀ କୁଣ୍ଡ। ଏହି ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ। କାହିଁକି ନା ଏହି ପୁଷ୍କରିଣୀର ଅନେକ ସମ୍ପର୍କ ରହିଛି ନବକଳେବର ସହିତ। ଏହି ନବକଳେବରରେ ପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହୋଇଥାଏ। ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ପରେ ଦଇତା ଏବଂ ପତି ମହାପାତ୍ର ସେବାୟତମାନେ ଏଠାରେ ଶୁଦ୍ଧି ହୋଇଥାନ୍ତି। ଏହାର ଜଳ ଗଙ୍ଗାଠାରୁ ବି ପବିତ୍ର। ଏହି ପବିତ୍ରତାର ରହସ୍ୟ ହେଉଛି, ରାଜା ଗାଲମାଧବକୁ ବ୍ରହ୍ମା ସ୍ମରଣ କରାଇ କହିଥିଲେ, ଗୋଟିଏ ଖୁଣ୍ଟରେ 1000 ଗାଈ ବାନ୍ଧିବ। ତାଙ୍କ ଖୁରା ଏବଂ ମୂତ୍ର ଦ୍ୱାରା ଯେଉଁ ଗର୍ତ୍ତ ସୃଷ୍ଟି ହୋଇ ପୁଷ୍କରିଣୀଟି ତିଆରି ହେବ, ତାହାର ନାମ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ। ଏମିତିକି କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଏହି ପୁଷ୍କରିଣୀରେ ସ୍ନାନ କରି ପ୍ରଭୁ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରି ମୁକ୍ତି ଲାଭ ପାଇଥାନ୍ତି। ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିର ପ୍ରାଙ୍ଗଣରେ ଥିବା ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କର ମୂର୍ତ୍ତି ପାଖକୁ। ସତରେ ଜଗା କାଳିଆର ଏହି ରୂପ ନିଆରା। ଏହି ରୂପକୁ ଥରେ ଦେଖିଦେଲେ ମନରେ ଥିବା ଦୁଃଖ, କ୍ଳାନ୍ତି, ଅଶାନ୍ତି ସବୁ ଦୂର ହୋଇଯାଏ। ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ବଳଭଦ୍ର ସ୍ୱାମୀ କି ଜୟ, ଜୟ ମା ଦେବୀ ସୁଭଦ୍ରା କି ଜୟ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣକୁ। ମନ୍ଦିର ପ୍ରାଙ୍ଗଣକୁ ଯିବା ପୂର୍ବରୁ ବାମ ପାର୍ଶ୍ୱରେ ପଡ଼ିବ ପ୍ରଭୁ ଧବଳେଶ୍ୱରଙ୍କର ମୂର୍ତ୍ତି। ମନ୍ଦିରର ଦୁଇ ପାର୍ଶ୍ୱରେ ରହିଛନ୍ତି ଧଳା ବଳଦ, କଳା ବଳଦ। ତେବେ ଚାଲନ୍ତୁ, ଆଗକୁ ଯିବା। ଏଇ ଦେଖ, ମନ୍ଦିର ସାମ୍ନାରେ ଦୁଇ ଦ୍ୱାରପାଳ ଛିଡ଼ା ହୋଇଛନ୍ତି। ସେମାନଙ୍କର ନାମ ହେଉଛି ନନ୍ଦୀ ଏବଂ ଭୁଙ୍ଗୀ। ମନ୍ଦିର ଉପରେ ମହାଦେବଙ୍କର ଶିବ ତାଣ୍ଡବ ରୂପ ଦର୍ଶାଯାଇଅଛି। ମନ୍ଦିରର ଡାହାଣ ପାର୍ଶ୍ୱରେ ଏ ହେଉଛି ମାର୍କଣ୍ଡ ଋଷିଙ୍କର ଆଶ୍ରମ ଏବଂ ବାମ ପାର୍ଶ୍ୱରେ ବସିଛନ୍ତି ଶ୍ରୀ ଗଣେଶ। ଏବେ ଡାହାଣ ପଟେ ଟିକିଏ ଆଗକୁ ଗଲେ କାର୍ତ୍ତିକେଶ୍ୱରଙ୍କର ମନ୍ଦିର ପାଇବା। ଏହିଠାରେ ମହାଦେବଙ୍କର ଦୁଇଟି ଲିଙ୍ଗ ପୂଜା ପାଉଛନ୍ତି। ମନ୍ଦିର ପଛ ପାର୍ଶ୍ୱରେ ବିରାଜମାନ କରିଛନ୍ତି ମା ପାର୍ବତୀ ଏବଂ ଆଉ ଟିକିଏ ଆଗକୁ ଗଲେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ପାଇବା। ଏବେ ସାଙ୍ଗମାନେ, ଏହିଠାରେ ମନ୍ଦିର ପ୍ରାଙ୍ଗଣ ବୁଲିବା ସମାପ୍ତ ହୋଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଓମ୍ ନମ ଶିବାୟ।